ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଗୁଳି ମାଡ଼ରେ ପ୍ରାଣ ହରାଇଛନ୍ତି ପଶ୍ଚିମବଙ୍ଗର ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥ। ବୁଧବାର ରାତିରେ ତାଙ୍କୁ କିଛି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛନ୍ତି। ତେବେ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ମୁଖ୍ୟ ଆକ୍ରମଣକାରୀ ଏବେ ବି ଫେରାର ରହିଛି। ରିପୋର୍ଟ ଅନୁସାରେ ବିଜେପି ନେତା ଶୁଭେନ୍ଦୁଙ୍କ ବ୍ୟକ୍ତିଗତ ସହାୟକ ବା ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। କୋଲକାତାର ମଧ୍ୟମ ଗ୍ରାମରେ ଏହି ଘଟଣା ଘଟିଛି। ସେ ବିଜେପିର ଜଣେ କର୍ମୀ ମଧ୍ୟ ଥିଲେ। ତେବେ ସେ କାରରେ ଯାଉଥିବା ବେଳେ ଦୁର୍ବୃତ୍ତ ତାଙ୍କ ଉପରେ ଗୁଳି ଚାଳନା କରିଥିଲେ। ତାଙ୍କ ଶରୀରରେ 3ଟି ଗୁଳି ବାଜିଥିଲା, ଯେଉଁଥିରେ ସେ ପ୍ରାଣ ହରାଇଥିଲେ। ଗୁଳି ମାଡ଼ରେ କାରର ବାମ ପାର୍ଶ୍ୱ ଝରକା ଭାଙ୍ଗିଯାଇଛି। ଘଟଣାରେ କାର ଚଲାଉଥିବା ବେଳେ ବୁଦ୍ଧଦେବ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ମାମଲାରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ଏଥିରେ ସ୍ଥାନୀୟ ଜଣେ ସୁଟର ରହିଛନ୍ତି, ଯାହାଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଛି। ତେବେ ମୁଖ୍ୟ ଆକ୍ରମଣକାରୀ ଫେରାର ରହିଛି। ଏହା ସହିତ ସୁପାରି କିଲିଂ ଦିଗରୁ ତଦନ୍ତ ହେଉଛି। ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପାଇଁ କେହି ସୁପାରି ଦେଇପାରନ୍ତି ବୋଲି ମଧ୍ୟ ସନ୍ଦେହ କରାଯାଉଛି। ସୂଚନାଯୋଗ୍ୟ ଯେ ପଶ୍ଚିମବଙ୍ଗରେ ଫଳାଫଳ ଆସିବା ପରେ ବିଜେପି ମିଠା ବାଣ୍ଟିଥିଲା। ଦଳ 200ରୁ ଅଧିକ ସିଟ୍ରେ ବିଜୟୀ ହୋଇଛି। କିନ୍ତୁ ଦଳ ଜିତିଲା ପରେ ରାଜ୍ୟ ରାଜନୀତି ସରଗରମ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଉତ୍ତେଜନା ଏବଂ ହିଂସା ଦେଖିବାକୁ ମିଳିଛି। କେଉଁଠି ମୂର୍ତ୍ତି ଭଙ୍ଗାରୁଜା ତ କେଉଁଠି ଦଳୀୟ କାର୍ଯ୍ୟାଳୟରେ ନିଆଁ ଲାଗିଯାଉଛି। ଏବେ ସୁଦ୍ଧା ଘଟଣାରେ ଚନ୍ଦ୍ରନାଥଙ୍କୁ ମିଶାଇ 2 ବିଜେପି କର୍ମୀ ଏବଂ 2 ଜଣ ଟିଏମସି କର୍ମୀ ପ୍ରାଣ ହରାଇ ସାରିଲେଣି, ଯାହାକୁ ନେଇ ଲାଗୁଛି ଯେ ଆଗକୁ ବଙ୍ଗରେ ଆହୁରି ନିଆଁ ଲାଗିବାର ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।